ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଗ୍ରୀଷ୍ମ ଋତୁ ଓଡ଼ିଆ ରଚନା ବିଷୟରେ, ଯାହା ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ସାହାଯ୍ୟ କରିବ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା, ଶେଷ ଯାଏଁ ଦେଖିବା। ଗ୍ରୀଷ୍ମ ଋତୁ ଉପକ୍ରମ। ବର୍ଷକ 12 ମାସ ଓ 6 ଋତୁ। ସବୁ ଋତୁ ମଧ୍ୟରେ ଗ୍ରୀଷ୍ମ ଋତୁ ଅନ୍ୟତମ। ଋତୁରାଜ ବସନ୍ତ ବିଦାୟ ନିଏ ଚୈତ୍ର ମାସ ଶେଷରେ ଆରମ୍ଭ ହୁଏ ବୈଶାଖ ମାସ ନେଇ ଆସେ ଗ୍ରୀଷ୍ମ ଋତୁକୁ। ବୈଶାଖ ଓ ଜ୍ୟେଷ୍ଠ 2 ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ସେତେବେଳେ ଉପରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଆଉ ତଳେ ତତଲା ଭୂଇଁର ଉତ୍ତାପ। ମଣିଷ, ଜୀବଜନ୍ତୁ ଆଉ ଗଛଲତା ବହୁତ କଷ୍ଟ ପାଇଥାନ୍ତି ଏହି ଋତୁରେ। ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ଅଧିକ ଖରା ହୋଇଥାଏ। ଉତ୍ତାପ କ୍ରମଶଃ ବଢ଼ିବାରେ ଲାଗେ। କୂଅ, ପୋଖରୀ, ନଦୀ, ନାଳରୁ ଜଳ ଶୁଖିଯାଏ। ଜଳର ଜୀବମାନେ ଅଧିକ କଷ୍ଟ ପାଇଥାନ୍ତି। ମାଟି ଶୁଖିକି ଫାଟିଯାଏ। ଗଛଲତା ଝାଉଁଳି ପଡ଼େ। ଖରା ବଢ଼ିଲେ ଗରମ ଅସହ୍ୟ ହୋଇଥାଏ। ଝାଞ୍ଜି ଗରମ ପବନ ବହେ। ଅଣନିଶ୍ୱାସୀ ହେବା ପରି ଲାଗେ। ଦିନେ ଦିନେ ଧୂଳି ଝଡ଼ ମଧ୍ୟ ହୁଏ। ଚାରିଆଡ଼େ ଅନ୍ଧାର ଦେଖାଯାଏ। ଘର ଦ୍ୱାର, ବାଟ ଘାଟ ସବୁ ତାତିଯାଏ। ଦେହରୁ ଗମଗମ ଝାଳ ବାହାରେ। ସମସ୍ତେ ପଙ୍ଖା ପବନ ଓ ବିଞ୍ଚଣା ଉପରକୁ ଆଶ୍ରା କରିଥାନ୍ତି। କେହି କେହି ଖରାବେଳେ ଗଛ ମୂଳେ ବିଶ୍ରାମ ମଧ୍ୟ ନିଅନ୍ତି। ବାଟ ତାତିଯାଏ, ତେଣୁ ବାଟୋଇମାନେ ରାସ୍ତାରେ ଚାଲିଲା ବେଳେ ହଇରାଣ ହୁଅନ୍ତି। ଭାରି ଶୋଷ ଲାଗେ। ପଶୁମାନେ ଧକାଉଥାନ୍ତି, ଜିଭ ବାହାର କରିଥାନ୍ତି। ପକ୍ଷୀମାନେ ପାଟି ମେଲା କରି ଗଛ ଡାଳରେ ଲୁଚି ବସନ୍ତି। ଗ୍ରୀଷ୍ମ ଋତୁର ଉପକାର ବା ଉପକାରିତା। ଗ୍ରୀଷ୍ମ ଋତୁ ଭୟଙ୍କର ହେଲେ ହେଁ ବହୁତ ଉପକାର କରେ। ଏହି ଋତୁ ନଥିଲେ ବର୍ଷା ଋତୁ ହୁଅନ୍ତା ନାହିଁ। ଗ୍ରୀଷ୍ମ ଋତୁରେ ଶୁଖି ଯାଇଥିବା ଜଳରାଶି ଉପରକୁ ବାଷ୍ପ ଆକାରରେ ଉଠି ମେଘ ତିଆରି କରେ। ଏହି ଋତୁରେ ଆମ୍ବ, ପଣସ, ସପୁରୀ, ତାଳ, ତରଭୁଜ, ଜାମୁକୋଳି, ଡାଳିମ୍ବ, ଲିଚୁ ଓ ସେପଟା ଇତ୍ୟାଦି ଫଳ ଖାଇବାକୁ ମିଳେ। ଲୋକମାନେ ପଇଡ଼, ଆଖୁରସ, ସରବତ, ବେଲପଣା, ଥଣ୍ଡା ପାନୀୟ, ଲସି ପ୍ରଭୃତି ପିଇବାକୁ ଭଲ ପାଇଥାନ୍ତି। ଗ୍ରୀଷ୍ମ ଋତୁରେ ମଲ୍ଲି, ହେନା, ଚମ୍ପା, ବଉଳ, ମାଳତୀ ଆଦି ଫୁଲର ମହକ ଆମୋଦ ଦିଏ। ନୀରସ ଜନଜୀବନକୁ ପର୍ବପର୍ବାଣୀ ଗୁଡ଼ିକ ହର୍ଷମୁଖର କରିଥାନ୍ତି। ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ଶୀତଳ ଷଷ୍ଠୀ, ସାବିତ୍ରୀ ଅମାବାସ୍ୟା ଆଦି ପର୍ବପର୍ବାଣୀ ପ୍ରାଣରେ ପୁଲକ ସୃଷ୍ଟି କରିଥାଏ। ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ର ମା ଶାରଳା, କାକଟପୁରର ମା ମଙ୍ଗଳା ଓ ବାଙ୍କିରେ ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପବିତ୍ର ପୀଠରେ ଝାମୁ ଯାତ୍ରା ଅନୁଷ୍ଠିତ ହୁଏ। ରଜ ପର୍ବ ଓଡ଼ିଶାର ସମସ୍ତ କୁମାରୀ ଓ ସ୍ତ୍ରୀମାନଙ୍କର ଏକ ବିଶିଷ୍ଟ ପର୍ବ। 3 ଦିନ ଧରି ଏହା ସମସ୍ତଙ୍କ ପୁରପଲ୍ଲୀରେ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଏବେ ଜାଣିବା ଗ୍ରୀଷ୍ମ ଋତୁର ଅପକାର ବା ଅପକାରିତା ବିଷୟରେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଧାରଣ ଜୀବନ ଯାତ୍ରାକୁ ଅସୁବ୍ୟସ୍ତ କରେ। ପାନୀୟ ଜଳର ଅଭାବ ହେତୁ ଲୋକେ ପ୍ରଦୂଷିତ ଜଳ ପିଇବା ପାଇଁ ବାଧ୍ୟ ହୁଅନ୍ତି। ଏଥିଯୋଗୁଁ ବହୁ ଲୋକ ଝାଡ଼ାବାନ୍ତି ରୋଗରେ ପଡ଼ିଥାନ୍ତି। ଅସହ୍ୟ ଗରମ ଅନୁଭୂତ ହେବା ସାଙ୍ଗକୁ ଜଳକଷ୍ଟ ଓ ଅଂଶୁଘାତରେ ବହୁ ଲୋକ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ପ୍ରଚଣ୍ଡ ସୂର୍ଯ୍ୟତାପରେ ନଦୀ, ନାଳ, ପୋଖରୀ ଓ କୂଅ ଶୁଖିଯାଏ। ଜଳାଭାବ ଯୋଗୁଁ ପଶୁପକ୍ଷୀ ଓ ମନୁଷ୍ୟ ସମସ୍ତେ ହଇରାଣ ହୁଅନ୍ତି। ଲୋକେ ପାଣି ପାଇଁ ହାହାକାର କରନ୍ତି। ସହରମାନଙ୍କରେ ପାଣିର ଅଭାବ ଘଟିଲେ ମ୍ୟୁନିସିପାଲିଟି ତରଫରୁ ଟ୍ୟାଙ୍କରରେ ପାଣି ବୋହି ନେଇ ସାହିମାନଙ୍କରେ ଦିଆଯାଏ। ବାଟରେ ଘାଟରେ ଲୋକେ ସେବା କରିବା ପାଇଁ ଜଳଛତ୍ର ଓ ଜଳଦାନ କରୁଥାନ୍ତି। ପ୍ରଶାସନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ତଥା ଜନସ୍ୱାସ୍ଥ୍ୟ ବିଭାଗ ଏ ସମୟରେ ବିଶେଷ ତତ୍ପର ହୋଇ ଉଠନ୍ତି। ବହୁ ସମୟରେ ଛଣ ଛପର ଘରେ ନିଆଁ ଲାଗି ଅନେକ ଧନଜୀବନ ନଷ୍ଟ ହୋଇଥାଏ। ବଣ ଜଙ୍ଗଲରେ ନିଆଁ ଲାଗି ବହୁ ମୂଲ୍ୟବାନ ବନ୍ୟ ସମ୍ପଦ ନଷ୍ଟ କରିବା ସଙ୍ଗେ ସଙ୍ଗେ ବନଚର ପ୍ରାଣୀମାନଙ୍କର ଦୁଃଖର କାରଣ ହୋଇଥାଏ। ବେଳେବେଳେ ଆକସ୍ମିକ ଝଡ଼ ବର୍ଷା ସାଙ୍ଗକୁ କୁଆପଥର ପଡ଼େ। ଘୂର୍ଣ୍ଣିଝଡ଼ ଗ୍ରୀଷ୍ମକାଳରେ ନାନା ଦୁର୍ଘଟଣା ସଂଘଟିତ କରିଥାଏ। ଏବେ ଜାଣିବା ଉପସଂହାର। ଗ୍ରୀଷ୍ମ ଋତୁ ପୃଥିବୀ ପକ୍ଷରେ ଦୁଃଖଦ ହେଲେ ମଧ୍ୟ ଅପରପକ୍ଷେ ପ୍ରୀତିପ୍ରଦ ହୋଇଥାଏ। ଗ୍ରୀଷ୍ମ ହିଁ ସୃଷ୍ଟି କରେ ଜଳଚକ୍ର। ଦୁଃଖ, କଷ୍ଟ, ଯନ୍ତ୍ରଣା ସତ୍ତ୍ୱେ କୋଇଲିର ମଧୁର ଓ ଅପରାହ୍ନର ଶୀତଳ ପବନ ବେଶ ଅଭୁଲା ହୋଇ ରହେ। ବର୍ଷାକୁ ନିମନ୍ତ୍ରଣ ଜଣାଇ ଗ୍ରୀଷ୍ମ ଧରାପୃଷ୍ଠରୁ ବିଦାୟ ନିଏ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।